ଖାଇବାଟା ଦେଖ, ଭାତ, ରୁଟି,
ଭେଜ।
ସିଙ୍ଗଡ଼ା ଆଉ ସ୍ୟାଣ୍ଡୱିଚ୍ ତ ଭଲ ଥିଲା। ଏବେ ଦେଖିବା ରାଶି ଯୋଉ ରାଗିର ଲଡୁଟା କୋଉ ଭଳିଆ ଲାଗୁଛି। ନନଭେଜ ନା?
अभी सर वेज आता है पूरा नाश्ता।
यह ट्रेन वारंगल स्टेशन पर पहुंचने वाली है।
ये टूटा हुआ है, फिर से कौन करेगा?
टूट गया, अभी सही करवा देंगे।
ହ୍ୟାଲୋ ଭାଇ ମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ଟା ଏଥିଲାଗି ଇଣ୍ଟରେଷ୍ଟିଂ ମୋ ପାଇଁ, କାରଣ ଆଜି ମୁଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁ ହାଇଦ୍ରାବାଦରୁ ଭାଇଜାଗ ଯାଉଛି, ସେଇଥିରେ ଯିବି। ସେଥିଲାଗି ତ ମୁଁ ବହୁତ ସାରା ଦେଖିବା କ'ଣ କେମିତି ହେଉଛି। ସେଟା ଶୁଣିଥିଲି ବହୁତ ଫାଷ୍ଟ ଯାଏ, ଆଉ ଏଠୁ ଭାଇଜାଗ 7-8 ଘଣ୍ଟାରେ ପହଞ୍ଚିବ। ଚାଲ ଭାଇ, ଅଫିସର ଓପନିଂ ଥିଲା, ସେଥିଲାଗି ଭାଇ ସେଠି ଯାହା ହେଲା ଖାଇବା ପାଇଁ ବହୁତ କାଲି ଟାୟାର୍ଡ଼ ହେଇଗଲା। କାଲି ଭାବୁଥିଲି ଗୋଟେ ବ୍ଲଗ୍ କରିବି, କାଲି କରିହେଲାନି। ତ ଚାଲ ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍ କିଛି କଥା ହେବା। ଏଯାଏ ମୋ ଜିନିଷ ମୁଁ କିଛି ପ୍ୟାକ୍ କରିନି, ଆଉ ଏବେ ବ୍ରେକଫାଷ୍ଟ କରିବାକୁ ଆସିଛି। ତ ଚାଲ ଏଠୁ ଯାଇ ପ୍ୟାକ୍ ଫ୍ୟାକ୍ କରି, ହଁ, କରିକିରି ଯିବା ଆଉ, କାରଣ ଆଫ୍ଟରନୁନ୍ ଅଛି। ତ ଚାଲ ଦେଖିବା କ'ଣ ହେଉଛି। ଦେଖ କୋଉ ଭଳିଆ ଖରାଟା ହେଇଛି ହେଲା। ଆଉ ଏବେ ଟାଇମ୍ 2ଟା ହେଲାଣି। ବାହାର ପ୍ୟାକ୍ କରି ଟ୍ରାଇପଡ଼ ଲଗେଇ ଚଷମା ଲଗେଇଦେବ ଭାଇ ମାନେ। ଏବେ ବ୍ୟାଗ୍ ପ୍ୟାକ୍ କରି ମୁଁ ବାହାରିଲି ଯିବାକୁ ଟ୍ରେନ୍ ଷ୍ଟେସନକୁ। ତ ଏବେ ରାପିଡ଼ୋଟା ବୁକ୍ କରିଥିଲି, ପୁରା ଆସିଛି, ବହୁତ ଟାଇମ୍ ହେଲାଣି ଆସିନି। ଏବେ ତ ଫୋନ୍ କରିଥିଲା, କହିଲା ଲୋକେସନ୍ ପାଖରେ, ତ ଚାଲ ଯିବା। ମୋତେ ଲାଗୁଛି ପହଞ୍ଚିଗଲା ଭଳିଆ। ତ ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି। ଦେଖ ଭାଇ ଖରାଟା। ରାପିଡ଼ୋରେ ଯିବା। ଖରାଟା ଅଲଗା କରିଦେଉଛି। ମେଟ୍ରୋରେ ଆସିଗଲି, ଏଠୁ ଯିବା ସିକନ୍ଦରାବାଦ, ଠିକ୍ ଅଛି। ସେଠୁ ଯିବା ଆମେ ବନ୍ଦେ ଭାରତ। ଏବେ ସିକନ୍ଦରାବାଦରେ ଆସି ପହଞ୍ଚିଗଲି। ଆଉ ଏଠି ଭାଇ ଦେଖିବ ସବୁବେଳେ ଅଲଗା ପ୍ରକାର ଭିଡ଼, ଯେତେବେଳେ ବି ଆସ, ମେ ବି ସେତେବେଳେ ଆସ, ସବୁବେଳେ ଟ୍ରେନ୍ ଲୋକ ଯାଉଥିବେ, ମେଟ୍ରୋ ଭିଡ଼, ବସ୍ ଭିଡ଼, ସବୁ ଭିଡ଼। ଆଉ ଏବେ ତ ଏଠି ଟ୍ରେନ୍ ବି ଭିଡ଼ ଅଛି। ଚାଲ ବର୍ତ୍ତମାନ ପାଇଁ ଏଣ୍ଟ୍ରିଟା କଲି। ଆଉ ଏଠି ଲୋକ ଠିଆ ହେଇଛନ୍ତି, ବସିଛନ୍ତି, ସ୍ତ୍ରୀ ଲୋକ। ଆମେ ଯିବା। ଏଇଟା ହେଉଛି ଭାଇ ବନ୍ଦେ ଭାରତ ଏକ୍ସପ୍ରେସ୍, ବନ୍ଦେ ଭାରତ। ଆଉ ଆଜି ଆମେ ଏଇଥିରେ ଯିବା ହେଲା। ଆଉ ଆମର C3ରେ ଅଛି ଏଇଟା ଇଆଡ଼େ ନା, ଓକେ, ଲାଷ୍ଟ ଆଉ ଏଠି ମୁଁ କିଛି ଦେଖାଯାଉଛି ଧରିବାଣି, ଆଉ ସବୁ ଜିନିଷ ଧରିଦେଇଛି। ଦେଖ ଭାଇ, ଦେଖ କେମିତି କିଛି ମାହୋଲ ଅଛି। ବସ୍। ମୁଁ ଏଠି ଆସି ବସିଗଲି ଟ୍ରେନରେ, ଆଉ ଟ୍ରେନଟା ପୁରା ବସ୍ ଭଳିଆ ହେଇଯାଇଛି। ଭଲ ଅଛି, ଦେଖାଯାଉ କେମିତି କ'ଣ ହେଉଛି ଆଗକୁ। ମୋ ପାଖରେ ଗୋଟେ ମଉସା ବସିଛନ୍ତି, ତ ପଚାରିବେ କେତେ ବାଟ ଯିବ। ଚାଲ। ତ ଏଇଟା ହେଉଛି ତାର ପୁସ୍ ବ୍ୟାକ୍ ବଟନ୍ଟା। ତାକୁ ଏଇଟା ଏବେ ମୁଁ ପୁରା ମ୍ୟାକ୍ସିମମ୍ ସେଟିଂ କରିଛି, ଏତେ କିଛି ହେବନି ତ ଭାଇ। ଏବେ ପୁରା ମୁଁ ଏଇଟା ଏତିକି ହେଉଛି ମ୍ୟାକ୍ସ। ତ ମୁଁ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି କେତେ ବାଟ ଆସୁଛି। ଦେଖ, ମୋ ପଛକୁ ପୁରା ପଳେଇ ଆସିଛି। ଏଠି ପେପର ଫେପର ବି ଦେଉଛନ୍ତି, ଦେଖ ଏ ଭାଇ ଜଣକ ପେପର ମାନେ ଟ୍ରେନ୍ ଛାଡ଼ିଲା ଏବେ। ଆଉ ଟ୍ରେନ୍କୁ ମେଣ୍ଟେନ୍ ବି ଏତେ ଖାସ୍ କରାଯାଉନି, ହେଲେ ପଇସା ଏତେ ମାନେ ପ୍ରିମିୟମ୍ କ୍ୱାଲିଟିରେ ସେଗମେଣ୍ଟରେ ନେଉଛନ୍ତି, ହେଲେ କମ୍ କରାଯାଉନି। ଦେଖ ଟିକେ, ମୁଁ ଦେଖାଉଛି। ଦେଖ ଭାଇ, କେମିତି ଧୂଳି ମଳି ସବୁ ପଡ଼ିଛି ଏଠି। ଦେଖ ଏଇଟା ଏ କ'ଣ, ଏଇ ଛୋଟ ଛୋଟ କଥା ବହୁତ ଅଛି। ଚାର୍ଜର ବି ନାହିଁ, ଚାର୍ଜିଂ ପଏଣ୍ଟ। କେତେ ଜଣ ଆଣିକି ବସିଛି।
ଦେଖୁଛି ଅନ୍ୟ। 55।
ନନଭେଜ ନା?
अभी सर वेज आता है पूरा नाश्ते में।
हाँ।
वेज।
बट नॉनवेज था ना?
इसमें नॉन वेज नहीं होता अभी।
और
बिल में होगा।
ओके।
ये टूटा हुआ है, कैसे कौन करेगा? टूट गया, अभी सही करवा देंगे।
ସ୍ନାକ୍ସ ଭାଇ ଏଇଟା ଆସିଛି। ଅଛି, ଗୋଟେ ଲଡୁ। ହଁ, ଅଛି। ଗୋଟେ କ'ଣ ଆଉ ଏଇଟା ଗୋଟେ ଚାय, ମସଲା ଚାय, ସ୍ୟାଣ୍ଡୱିଚ। ସ୍ୟାଣ୍ଡୱିଚଟା, ସ୍ୟାଣ୍ଡୱିଚ କିଛି ନାହିଁ, ଖାଲି ବ୍ରେଡ୍ ଆଉ ଚିଜ୍। ହେଲେ ଜଣେ ଭଲ ଓକେ ଅଛି। ହାଇଲାଇଟ୍ ଭାଇ ରାଗିର ଲଡୁ ଏଇଟା ହେଉଛି ହାଇଲାଇଟ୍। ଦେଖିବା କେମିତି ଲାଗିବ। ସିଙ୍ଗଡ଼ା ଆଉ ସ୍ୟାଣ୍ଡୱିଚ ତ ଭଲ ଥିଲା। ଏବେ ଦେଖିବା ରାଶି ଯେଉଁ ରାଗିର ଲଡୁଟା କୋଉ ଭଳିଆ ଲାଗୁଛି। ଭଲ ଖାଇବା ଥିଲା।
यह ट्रेन वारंगल स्टेशन पर पहुंचने वाली है।
ସମସ୍ତେ କେମିତି ବସିଛନ୍ତି, ଖୁସି ଖୁସି ଚାଲିଛି ଆଉ। କିଛି ଭାଇ ଗୋଟେ ନନଭେଜ୍ ଥାଳି ପଳେଇ ଆସିଲା। ଏଇଟା ଚିକେନ୍, ଏଇଟା ଡାଲି ବୋଧେ, ଏଇଟା ଭାତ, ଏଇଟା ଅଛି ରୁଟି, ଏଇଟା ଚାଲ ଦେଖିବା। ଖାଇବାଟା ଦେଖ, ଭାତ, ରୁଟି, ଡାଲି, ଭଲ ଡାଲି, ଚିକେନ୍, ଦହି ଆଉ ଏଇଟା ଗୋଟେ ଆଇସ୍କ୍ରିମ୍ ଡେଜର୍ଟ।
तदुपरि स्टेशन
ଖାଇବାଟା ଅଲଗା ପ୍ରକାର, ନେକ୍ସଟ ଲେଭେଲ୍। ଏତେ ଏକ୍ସପେକ୍ଟେସନ୍ ନଥିଲା। ଭାଇ, ବଢ଼ିଆ ଥିଲା, ବୋପାଲ। ସେ ସବୁ ମଉସା ଥିଲେ, ସେ ମାନେ ଏତେ ତାରିଫ କଲେ। ମୁଁ ହେଲା ଦହିଟା ଖାଇବା, ତାପରେ ଆଇସ୍କ୍ରିମ୍ଟା ଖାଇବା। ଆଉ ଦୁଇଟାଙ୍କର ବହୁତ ଭଲ ଲାଗେ। କ୍ୱାଲିଟି ଦେଇଛି, ବୁଝିଲ, ଅଲଗା ପ୍ରକାର କ୍ୱାଲିଟି। କେବେ ମୁଁ ଏକ୍ସପେକ୍ଟ କରିନି। ହଁ, ଚାର୍ଜର, ଆଇସ୍କ୍ରିମ୍ ଭାଇ, ଇଏ ତ ଆହୁରି ବଢ଼ିଆ। ବହୁତ ଏମିତି ଶୋଇଛନ୍ତି ଦେଖ। ଟ୍ରେନ୍ଟା ପୁରା ଥିଲା ଅଲଗା ପ୍ରକାର, ଠିକ୍ ଅଛି। ଖାଇବା ଏକ ନମ୍ବର, ଆଉ ସିଟ୍ ଗୁଡ଼ା ବି ଆଉ ଟିକେ ପିସ୍ ହେଇଥିଲା ଆହୁରି ଭଲ ହେଇଥାନ୍ତା, ବଟ୍ ହଁ, ଭଲ ଅଛି। ଆଉ ୱାସରୁମ୍ ଅଲଗା ପ୍ରକାର, ସବୁଠି ପିସ୍ ଦେଖିବାକୁ ବହୁତ ଭଲ ଥିଲା ଆଉ ବହୁତ ଫାଷ୍ଟ ବି ଚାଲୁଛି। ମାନେ ଭାଇଜାଗରୁ ହାଇଦ୍ରାବାଦ 8 ଘଣ୍ଟା, 8 ଘଣ୍ଟା ସମଥିଙ୍ଗ ପହଞ୍ଚି ଯାଉଛି। ଇମ୍ପ୍ରେସ୍ଡ, କ୍ୱାଲିଟି ଫୁଡ୍। ମଉସା ଆମର। ବହୁତ ଭଲ ଥିଲା ଜର୍ଣ୍ଣି ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ଟିକେ ବି ଆଉ ଇମ୍ପ୍ରୁଭ୍ ହେଇପାରିବ, ବଟ୍ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ଖାଇବା ପିଇବା ବେଷ୍ଟ ଆଉ ବହୁତ ଫାଷ୍ଟ ବି ଚାଲୁଛି ନର୍ମାଲ୍ ଟ୍ରେନ୍। ଆଉ ବର୍ତ୍ତମାନ ଭାଇଜାଗରେ ପହଞ୍ଚିଗଲୁ। ମସ୍ତ ଥିଲା ତ, ମାନେ ଏମିତି କେଉଁ ଟ୍ରେନ୍ ଯାଇନଥିଲି। ଆଉ ପୁଷବ୍ୟାକ୍ ସିଟ୍ଟା ବହୁତ ହାର୍ଡ଼ ଅଛି, ଟିକେ ପିସନ୍ଟା ଟିକେ ସଫ୍ଟ ଥିଲା, ଆହୁରି ବଡ଼ ମସ୍ତ ଥିଲା, ବଟ୍ ବଢ଼ିଆ ବ୍ୟାକ୍ ସପୋର୍ଟ ବହୁତ ମସ୍ତ, ସବୁ ବଢ଼ିଆ। ଆମେ ଏବେ ବିଶାଖାପଟନମରେ ପହଞ୍ଚି ଆଉ ମସ୍ତ ଭାଇଜାଗରେ ପହଞ୍ଚିଗଲି। ଆଉ ଏଠି ସିନ୍ କିଛି ଅଲଗା ପ୍ରକାର। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ କରନ୍ତୁ। ଆଉ ବାହାରେ ବହୁତ ଖରା ହେଉଛି, ନିଜର ଧ୍ୟାନ ନିଅନ୍ତୁ, ବାହାର ଲୋକ ଛତା ଧରି ବାହାରନ୍ତୁ। ଆଉ ମିଳିବା ନ୍ୟୁ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।